ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାବିକାଶ ଅଘାଡ଼ିକୁ ସମର୍ଥନ ନ ଦେଇ ଆମ ଆଦମୀ ପାର୍ଟି ଏକାକୀ ମୁମ୍ବାଇର 36 ଆସନରେ ପ୍ରାର୍ଥୀ ଦେବ ବୋଲି ସୋମବାର ପ୍ରୀତି ଶର୍ମା ମେନନ ସୂଚନା ଦେଇଛନ୍ତି। ଆପ୍ ନେତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସର୍ବଭାରତୀୟ ସ୍ତରରେ ଆପ୍ ଇଣ୍ଡି ମେଣ୍ଟର ସହଯୋଗୀ, ହେଲେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାବିକାଶ ଅଘାଡ଼ିକୁ ସମର୍ଥନ ଦେବ ନାହିଁ। ମହାରାଷ୍ଟ୍ରର ସମସ୍ତ 36 ଆସନରେ ଅରବିନ୍ଦ କେଜରିୱାଲଙ୍କ ଦଳ ଆପ୍ ଏକାକୀ ଲଢ଼ିବ। ସେ ଆହୁରି କହିଛନ୍ତି ଯେ ଆମ ଆଦମୀ ପାର୍ଟି ଏକ ଜାତୀୟ ଦଳ। ଦିଲ୍ଲୀ ଏବଂ ପଞ୍ଜାବରେ ଦଳ ଶାସନରେ ରହିଛି। ସେଭଳି ଗୋଆ ଏବଂ ଗୁଜରାଟରେ ଦଳର ବିଧାୟକ ଏବଂ ସାଂସଦ ଅଛନ୍ତି। 10 ବର୍ଷ ମଧ୍ୟରେ ଦିଲ୍ଲୀର ମଡେଲ ବେଶ୍ ଲୋକପ୍ରିୟତା ହାସଲ କରିଛି। ଏଥିରେ ଭଲ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଏବଂ ବିଜୁଳି ଲୋକମାନଙ୍କୁ ମାଗଣାରେ ମିଳୁଛି। ଆମ ଆଦମୀ ପାର୍ଟିର ଦୁର୍ନୀତିମୁକ୍ତ ଏବଂ ଋଣମୁକ୍ତ ରଣନୀତି ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ପ୍ରୀତି ଶର୍ମା ମେନନ କହିଛନ୍ତି। ସେ କହିଛନ୍ତି, ବିଜେପି ସିନ୍ଧେ ସେନା ନେତୃତ୍ୱାଧୀନ ସରକାର ଲୋକଙ୍କ ହିତ ପାଇଁ କାର୍ଯ୍ୟ କରୁନାହିଁ। ସେମାନେ ପାୱାରକୁ ଫେରିପାରିବେ ନାହିଁ ଜାଣିବା ପରେ ଦୁର୍ନୀତିରେ ମାତିଛନ୍ତି। ବିଜେପି ମହାରାଷ୍ଟ୍ର ଏବଂ ମୁମ୍ବାଇ ବିରୋଧୀ ପାର୍ଟି ବୋଲି ପ୍ରୀତି ଶର୍ମା ଅଭିଯୋଗ କରିଛନ୍ତି। ସିନ୍ଧେ ସରକାର କେବଳ ଯେ ଦୁର୍ନୀତି କରୁଛି ତାହା ନୁହେଁ, ରାଜ୍ୟରେ ବେକାରୀ ଏବଂ ମୁଦ୍ରାସ୍ଫୀତିକୁ କମ୍ କରିବା ଦିଗରେ ଫେଲ୍ ମାରିଛି। ସାଧାରଣ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।